ଆଜି ଏଠି ପଲିଟିକାଲ ପାର୍ଟିଠୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ ଲୋକଠୁ ନେଇକି ଏଠି ଆପଣ ଦେଖିବେ social activist, civil society, young mass ସବୁ ଯଦି ଅଛନ୍ତି, ୟଙ୍ଗ ଆକ୍ଟିଭିଷ୍ଟ, ସବୁ ଏରିଆର ସବୁ ଜିଲ୍ଲାର ସମସ୍ତେ ଏଠି ଅଛନ୍ତି। ଆଜି ଯେଉଁ ବାର୍ତ୍ତା ଦେଉଛନ୍ତି, ଆମେ ଏକ ହେଇକି ଅଛୁ, ଏଇ ବାର୍ତ୍ତା ଦେଉଛୁ ଆମେ।
ଦର୍ଶକ ବନ୍ଧୁ, ଆପଣମାନେ ବାର୍ଥଡେ ସେଲିବ୍ରେସନ୍, ଜନ୍ମଦିନ ସମସ୍ତଙ୍କର ପାଳନ ଦେଖୁଥିବେ। କିଏ ଫାଇଭ୍ ଷ୍ଟାର ହୋଟେଲରେ ପାଳନ କରନ୍ତି, କିଏ ବିଭିନ୍ନ ଆଡ଼ମ୍ବର ସହିତ ନିଜର ଜନ୍ମଦିନ ପାଳନ କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ହେଉଛି ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଭାପତି ଅଲି ଭାଇଙ୍କ ବାର୍ଥଡେ ଏବଂ ଆଜି ତାଙ୍କ ବାର୍ଥଡେରେ ଆଜି ଗୋଟେ ମୁଖ୍ୟ ଆହ୍ୱାନ ରଖିଛନ୍ତି। ଗୋଟେ ଆଙ୍କ ବାର୍ଥଡେରେ ବା ତାଙ୍କ ଜନ୍ମଦିନ ଆଜି ଯେଉଁ ମୂଳ ମନ୍ତ୍ର ରହିଛି, ହିନ୍ଦୁ, ମୁସଲିମ୍, ଶିଖ, ଇସାଇ ଆମେ ସବୁ ଭାଇ ଭାଇ, ମସଜିଦ୍ ମନ୍ଦିର ଗୁରୁଦ୍ଵାର ଭାଇଚାରା ଭାଇଚାରା। ଏବଂ ଆଜି ତାଙ୍କ ଜନ୍ମଦିନରେ ଖାଲି ମୁସଲିମ୍ ଭାଇ ନୁହନ୍ତି, ଏଠି ହିନ୍ଦୁ ଭାଇମାନେ ଅଛନ୍ତି, ଶିଖ ଭାଇମାନେ ଅଛନ୍ତି, ସମସ୍ତ ସମ୍ପ୍ରଦାୟର ଭାଇମାନେ ତାଙ୍କ ଜନ୍ମଦିନକୁ ପାଳନ କରୁଛନ୍ତି। ଏବଂ ଯେଉଁ ମନ୍ତ୍ର ଅଛି, ଯେଉଁ ମନ୍ତ୍ରରେ ସେମାନେ ଆଜି ବ୍ରତୀ କରି ଚାଲୁଛନ୍ତି ଗୋଟେ ଭାଇଚାରା ସମ୍ପର୍କ କରିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ କେମିତି ଯେଉଁ ଫାଷ୍ଟିଂ ଥିଲା, ଯେଉଁ ରୋଜା ସେମାନେ ରଖିଥିଲେ, କାରଣ ବର୍ତ୍ତମାନ ପାଇଁ ରମଜାନର ମାସ ଚାଲିଛି। ଆଜି ସେମାନେ ଇଫତାର ଯେଉଁ କରୁଛନ୍ତି ଆଜି ସନ୍ଧ୍ୟା ପରେ ବା ସୂର୍ଯ୍ୟ ଅସ୍ତ ପରେ, ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ଖାଲି ମୁସଲିମ୍ ଭାଇ ନୁହନ୍ତି, ହିନ୍ଦୁ ଭାଇମାନେ ଅଛନ୍ତି, ଶିଖ ଭାଇମାନେ ଅଛନ୍ତି, ସମସ୍ତ ସମ୍ପ୍ରଦାୟର ଆଜି ତାଙ୍କ ବାର୍ଥଡେକୁ ଗୋଟେ ନିଆରା ଢଙ୍ଗରେ ସେଲିବ୍ରେସନ୍ କରୁଛନ୍ତି। ତ ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେବା। ନବନିର୍ମାଣ ଯୁବ ଛାତ୍ରର ସଂଗଠନ ଯିଏ ପ୍ରେସିଡେଣ୍ଟ ଅଛନ୍ତି ଅଲି ଭାଇ ଏବଂ ତାଙ୍କ ସହିତ ଆଉ ଯେଉଁମାନେ ଏଠି ଆସିଛନ୍ତି ଆଜି ସେମାନଙ୍କ ସହିତ ଆମେ କଥା ହେବା, କେତେ ଖୁସି ଲାଗୁଛି, କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ଇଏ ଅଲି ଭାଇଙ୍କ ବାର୍ଥଡେକୁ ନେଇ।
ଆଜି ଦେଖନ୍ତୁ, ଆମେ ଏଠି ମେସେଜ ଦେଉଛୁ, ଯେଉଁଠି ଆଜି ଦେଖିବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସମସ୍ତେ ଏଠି ପହଞ୍ଚୁଛନ୍ତି। ତା ସହିତ ଆପଣ ଦେଖିବେ ସବୁ ଜାତୀୟ ଲୋକ, ସବୁ ଧର୍ମର ଲୋକ ସମସ୍ତେ ପହଞ୍ଚୁଛନ୍ତି। ଆମେ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ କି ହିନ୍ଦୁ, ମୁସଲିମ୍, ଶିଖ, ଇସାଇ ଆମେ ସବୁ ଭାଇ ଭାଇ, ମସଜିଦ୍ ମନ୍ଦିର ଗୁରୁଦ୍ଵାର ଭାଇଚାରା ଭାଇଚାରା, ସମସ୍ତଙ୍କ ଗୋଟିଏ ରକ୍ତ, ଲାଲ ରକ୍ତ, ଆମେ ସମସ୍ତେ ଏକ ହେବା, ଗୋଟିଏ ସମାଜର କଲ୍ୟାଣ ପାଇଁ ସଂଘର୍ଷ କରିବା, ଜାତିଭେଦ ଭାଇ ନୁହେଁ। ଆଜି ରମଜାନ ମାସରେ ଆମେ ସମସ୍ତେ ମିଳିତ ଆକାରରେ ରହିକି ସମସ୍ତେ ଆମେ ଗୋଟିଏ। ବର୍ତ୍ତମାନ ଦେଖିବେ ଯେଉଁ ଆଜି ଇଏ ଅଛି ରମଜାନ ମାସରେ ସମସ୍ତେ ସବୁ ଜାତୀୟ ସବୁ ଧର୍ମ ଲୋକମାନେ ମିଶିବା, ଦୁଆ କରିବା ଏବଂ ଫାଷ୍ଟିଂଟା ବ୍ରେକ୍ କରିବା।
ଭାଇ, ସମସ୍ତେ ନିଜ ଜନ୍ମଦିନକୁ କୋଉ ଫାଇଭ୍ ଷ୍ଟାର ହୋଟେଲରେ ପାଳନ କରନ୍ତି ଅଲଗା ଢଙ୍ଗରେ, କିନ୍ତୁ ଆପଣ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଗୋଟେ ଯେମିତି ସେ ମାହୋଲ କରୁଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ମୁଁ ସବୁବେଳେ ଗୋଟେ କଥା କୁହେ, ଆମକୁ ରକ୍ତ ଦରକାର ନାହିଁ, ଆମକୁ ଶାନ୍ତି ଦରକାର। ଆମେ ସମସ୍ତେ ଏକ ହେବା, ଶାନ୍ତି କେମିତି ସମାଜ ଶାନ୍ତି ରହିବ, ଏ ଦେଶ ଶାନ୍ତି ରହିବ, ସେଇଥିପାଇଁ ଭାଇଚାରା ସବୁ ବଡ଼ ଜିନିଷ ଆଜ୍ଞା। କାହିଁକିନା ଆଜି ଭାଇ ଭାଇ ଭିତରେ ଖଣ୍ଡ ଜାତିକୁ ନେଇକି ହେବା ଆବଶ୍ୟକ ନାହିଁ। ଆଜି ଗୋଟେ ସମସ୍ୟାକୁ ନେଇକି ଲଢ଼େଇ ହେବା ଆବଶ୍ୟକ ଅଛି, ଯେଉଁ ସମସ୍ୟାରେ ଗୋଟେ ନାରୀ ମୁହଁରେ ହସ ଫୁଟିବ, ଚାଷୀ ମୁହଁରେ ହସ ଫୁଟିବ, ଯେଉଁ ପ୍ରତ୍ୟେକ ବେକାରୀ ମୁହଁରେ କିନ୍ତୁ ହସ ଫୁଟିବ, ତା ପାଇଁ ସଂଘର୍ଷ କରିବା। କିନ୍ତୁ ଜାତି ଭେଦଭାବ ଯେଉଁ ଜିନିଷ ଅଛି ତାକୁ ପୁରା ଆମେ ରିଜେକ୍ଟ କରୁଛୁ। ଆଜି ଆମେ ବାର୍ତ୍ତା ଦେଉଛୁ, ଆମେ ସବୁ ଏକ ଅଛୁ, ଏ ଭାଇଚାରା ମେସେଜ ଦିଆହେଉଛି।
ଯେଉଁ ଫାଷ୍ଟିଂ ଭାଙ୍ଗି ଆଜି ଖାଇବେ, କେଉଁମାନେ ସେଥିରେ ସାମିଲ ଅଛନ୍ତି?
ଆଜି ଏଠି ପଲିଟିକାଲ ପାର୍ଟିଠୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ ଲୋକଠୁ ନେଇକି ଏଠି ଆପଣ ଦେଖିବେ social activist, civil society, young mass ସବୁ ଯଦି ଅଛନ୍ତି, ୟଙ୍ଗ ଆକ୍ଟିଭିଷ୍ଟ, ସବୁ ଏରିଆର ସବୁ ଜିଲ୍ଲାର ସମସ୍ତେ ଏଠି ଅଛନ୍ତି। ଆଜି ଯେଉଁ ବାର୍ତ୍ତା ଦେଉଛନ୍ତି, ଆମେ ଏକ ହେଇକି ଅଛୁ, ଏଇ ବାର୍ତ୍ତା ଦେଉଛୁ ଆମେ।
ବିଭିନ୍ନ ପ୍ରକାର ସବୁ ପ୍ରକାର ସମସ୍ୟାକୁ ନେଇ ଅଲି ଭାଇ ସବୁବେଳେ ସ୍ୱର ଶାଣିତ କରନ୍ତି। ଆଜି ଆଲ୍ଲାଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ ଆପଣ?
ଆଲ୍ଲାହ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ଆମେ ସମସ୍ତେ ସମଗ୍ର ଦେଶ, ରାଜ୍ୟ, ପୃଥିବୀ ସମସ୍ତେ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଭାଇ, ଆଉ ଲାଷ୍ଟ କ୍ୱେଶ୍ଚିନ୍, ଆପଣଙ୍କୁ ପ୍ରଥମେ ବାର୍ଥଡେର ୱିଶ୍ କିଏ ଜଣାଇଥିଲେ?
ପ୍ରଥମେ ବାର୍ଥଡେ ୱିଶ୍ ଆମର ଯେଉଁ ନବନିର୍ମାଣ ଯୁବ ସବୁ ସାଥୀମାନେ, ସବୁ ଭାଇମାନେ ସମସ୍ତେ ଆସିକି ପହଞ୍ଚିଥିଲେ ଏବଂ ଶୁଭେଚ୍ଛା ଜଣାଇଥିଲେ।
ତାହେଲେ ଏ ବର୍ଷ ବାର୍ଥଡେ ଟିକେ ନିଆରା ହେଲା।
ନିଆରା ଗୋଟେ ଯାହା ବାର୍ଥଡେ ମୋର ଲକ୍ଷ୍ୟ ନୁହେଁ, ଯାହା ଜିନିଷ କରିବା ଗୋଟେ ଯେଉଁଟା ସମାଜ କଜ୍ ପାଇଁ ଲାଗିବ, ସେଇଟା ହେଉଛି ମୋ ପାଇଁ ମୋର ଜିନିଷ।
ଇଫତାର ଯାଇଛି, ରୋଜା ଗୋଟେ ପୁରା ମାସ ବଳିଦାନର ମାସ ରହୁଛି, ଉପବାସ ଲୋକ ରହୁଛନ୍ତି ଏଠି, ତାପରେ ଆସୁଛନ୍ତି। ଏଇଟା ଗାଁରେ ମୁଁ ଆସିଛି, ଏଟା ଆସିକି ମୁଁ ଏଟା ସୌହାର୍ଦ୍ଦ ବାତାବରଣରେ ମୁଁ ଖୁସି ଅନୁଭବ କରୁଛି।
ସାର୍, ଗୋଟେ ମୁଖ୍ୟ ଭାଇଚାରା ଅଛି, ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ, ଗୋଟେ ଆହ୍ୱାନ ଅଛି।
ହଁ,
ଗୋଟେ ଭାଇଚାରା କ'ଣ ଆପଣ କହିବେ?
ମେସେଜଟା ଦେଇଛୁ।
ବିଲକୁଲ, ଏଇଟା ଆମର ଦେଶର ଏଇଟା ପରମ୍ପରା ଅଛି, ରାଷ୍ଟ୍ର ଏଇ ପରମ୍ପରା ଅଛି, ବିଲକୁଲ ମୁଁ ଏକମତ।
ଅଲି ଭାଇଙ୍କ ବାର୍ଥଡେ, ଯିଏକି ନବନିର୍ମାଣ ଛାତ୍ର ସଂଗଠନର ପ୍ରେସିଡେଣ୍ଟ, ତାଙ୍କ ବାର୍ଥଡେ ଆଜି ଗୋଟେ ନିଆରା ଢଙ୍ଗରେ ସେଲିବ୍ରେସନ୍ ହେଉଥିଲା ଏବଂ ତାଙ୍କ ବାର୍ଥଡେରେ ମୁଖ୍ୟ ମନ୍ତ୍ର ଥିଲା, ମୁଖ୍ୟ ଆହ୍ୱାନ ଥିଲା ଯେ ଆମେ ସମସ୍ତେ ଏକ, ହିନ୍ଦୁ, ମୁସଲିମ୍, ଶିଖ, ଇସାଇ ଆମେ ସବୁ ଭାଇ ଭାଇ। ଏଇ ମନ୍ତ୍ରକୁ ବ୍ରତୀ କରି ଆମେ ଆଗକୁ ଯିବା ଦରକାର। ଭାରତ ଏକ ସର୍ବଧର୍ମ ନିରପେକ୍ଷ ରାଷ୍ଟ୍ର, ସେମିତି ଭାଇଚାରା, ସେମିତି ଏକତା ଆମର ଅକ୍ଷୁଣ୍ଣ ରହିବା ଦରକାର। ନିଶ୍ଚିତ ଭାବେ ଗୋଟେ ଭଲ ମନ୍ତ୍ର ଦେଇଛନ୍ତି ଅଲି ଭାଇ। ଆଉ ଏ ବାର୍ଥଡେରେ ସମସ୍ତ ଭାଇମାନେ, ସମସ୍ତ ସମ୍ପ୍ରଦାୟର ଭାଇମାନେ, ଭଉଣୀମାନେ ଥିଲେ ଏବଂ ତାଙ୍କ ବାର୍ଥଡେରେ ତାଙ୍କୁ ଶୁଭକାମନା ଜଣାଇଥିଲେ ଏବଂ ପରେ ପରେ ଆଜିର ଏ ବାର୍ଥଡେ ସମାବେଶନ ସମାପନ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଘରେ ବସି ସାହୁପେ ଡିଜିଟାଲରେ ନିଜର ମୋବାଇଲ ଓ ଡିଟିଏଚ୍ ରିଚାର୍ଜ କରିପାରନ୍ତୁ 4% ପର୍ଯ୍ୟନ୍ତ କ୍ୟାସବ୍ୟାକ୍। କେବଳ ମୋବାଇଲ କିମ୍ବା ଡିଟିଏଚ୍ ନୁହେଁ, ଇଲେକ୍ଟ୍ରିସିଟି, ବ୍ରଡବ୍ୟାଣ୍ଡ, ୱାଟର ବିଲ୍ ଓ ଲୋନ୍ ଇନ୍ସୁରାନ୍ସ ପେମେଣ୍ଟ ସହିତ ଏଲପିଜି ଗ୍ୟାସ୍ ସିଲିଣ୍ଡର ଭଳି ସମସ୍ତ ପ୍ରକାର ପେମେଣ୍ଟ କରି ଜିତନ୍ତୁ କ୍ୟାସବ୍ୟାକ୍। ଏବେ ପେମେଣ୍ଟ କରନ୍ତୁ ତ କେବଳ ସାହୁପେ ଡିଜିଟାଲରେ। ପ୍ଲେ ଷ୍ଟୋରରୁ ଇନଷ୍ଟଲ କରି ସାହୁପେ ଡିଜିଟାଲ ଖୋଲନ୍ତୁ ଓ କ୍ୟାସବ୍ୟାକ୍ ଜିତନ୍ତୁ।